ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗାଲାତୀୟ 3 ପର୍ବ 14 ପଦ, ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। ଏଠାରେ ପ୍ରେରିତ ପାଉଲ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭମାନେ କିପରି ବ୍ୟବସ୍ଥାର ଅଭିଶାପରୁ ମୁକ୍ତ ହୋଇଛୁ ବୋଲି ସେ ଲେଖିଛନ୍ତି। 13 ଓ 14 ପଦ ପଢ଼ିବା। ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହାମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖାଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଆମ୍ଭମାନେ ଅବ୍ରାହମଙ୍କର ବଂଶ ନୁହଁ, ଯିହୁଦୀ ନୁହଁ, ଆମ୍ଭମାନେ ବିଜାତି ଅଟୁ। ଆମ୍ଭମାନେ ଯେପରି ଅବ୍ରାହମଙ୍କର ଆଶୀର୍ବାଦ ପାଇପାରିବୁ ଆଉ ଆମ୍ଭମାନେ ଯେପରି ବ୍ୟବସ୍ଥାର ଅଭିଶାପରୁ ମୁକ୍ତ ପାଇବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କ୍ରୁଶ କାଠରେ ଟଙ୍ଗା ହେଲେ, ଅଭିଶପ୍ତ ହେଲେ, ତାହାଦ୍ୱାରା ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କରିଛନ୍ତି। ହେଲେ ବ୍ୟବସ୍ଥାର ଅଭିଶାପ ମାନେ କ'ଣ? ଯଦି ଯୀଶୁ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିଛନ୍ତି, ହେଲେ ସେହି ଅଭିଶାପ କ'ଣ ତାହା ଆମେ ପ୍ରଥମେ ଜାଣିବା ଉଚିତ। ତାହା ଜାଣିଲେ ହିଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ କ'ଣ କରିଛନ୍ତି ବୋଲି ଆମ୍ଭମାନେ ଠିକ୍ ଭାବରେ ଜାଣିହେବ। ଦ୍ୱିତୀୟ ବିବରଣ 28 ପର୍ବରେ ଦୁଇଟି ବିଷୟ ଲେଖା ହେଇଛି। ପ୍ରଥମ ପଦରୁ 14 ପଦ ପର୍ଯ୍ୟନ୍ତ ବ୍ୟବସ୍ଥାର ଆଶୀର୍ବାଦ ଲେଖା ହେଇଛି, ମାନେ ଆଜ୍ଞାବହତାର ଆଶୀର୍ବାଦ। ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତାଙ୍କର ଆଜ୍ଞା ମାନିବ, ପାଳନ କରିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ହେଲେ 3 ପଦରୁ ଅନେକ ଗୁଡ଼ିଏ ଆଶୀର୍ବାଦ ସବୁ ଲେଖା ହେଇଛି। ତୁମ୍ଭେ ନଗରରେ ଧନ୍ୟ ହେବ, କ୍ଷେତ୍ରରେ ମଧ୍ୟ ଧନ୍ୟ ହେବ। ତୁମ ଶରୀରର ଫଳ, ଭୂମିର ଫଳ, ପଶୁର ଫଳ ସବୁ ଧନ୍ୟ ହେବ। ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ସଦାପ୍ରଭୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଳାଇବେ। ସଦାପ୍ରଭୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ ପ୍ରତି ମୁକ୍ତ କରିବେ। ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ଏପରି ଅନେକ ଗୁଡ଼ିଏ ଆଶୀର୍ବାଦ ସବୁ ଲେଖା ହେଇଛି। ତାହା ସବୁ ପଢ଼ିବା ପାଇଁ, ଶୁଣିବା ପାଇଁ ଆମମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ 15 ପଦରୁ 68 ପର୍ଯ୍ୟନ୍ତ ସେହି ଅଧ୍ୟାୟ ପୁରା ଯଦି ପଢ଼ିବା, ହେଲେ ସେଠି ବ୍ୟବସ୍ଥାର ଅଭିଶାପ ଲେଖା ହେଇଛି। ଯଦି ତୁମେ ସଦାପ୍ରଭୁ ପରମେଶ୍ୱରଙ୍କ ରବରେ କର୍ଣ୍ଣପାତ ନ କରିବ, ତାଙ୍କର ଆଜ୍ଞା ସବୁ ନ ମାନିଲେ, ଏହି ସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ। ନଗରରେ ଶାପଗ୍ରସ୍ତ ହେବ, କ୍ଷେତ୍ରରେ ଶାପଗ୍ରସ୍ତ ହେବ। ଆଉ 22ରେ ସଦାପ୍ରଭୁ ଯକ୍ଷ୍ମା, ଜ୍ୱର ଓ ଜ୍ୱାଳା ଓ ଅତିଦାହ ଓ ଖଡ଼୍ଗ ଓ ଶସ୍ୟର ଶୋଷ ଓ ମ୍ଳାନି ଦ୍ୱାରା ତୁମ୍ଭକୁ ଆଘାତ କରିବେ। ତୁମ୍ଭର ବିନାଶ ହେବା ପର୍ଯ୍ୟନ୍ତ ସେସବୁ ତୁମ୍ଭର ପିଛା ଲାଗିଥିବେ। ହେଲେ ଏଇସବୁ ପଦ ଗୁଡ଼ାକ ପଢ଼ିବା ପାଇଁ ଆମମାନଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ଏଇସବୁ ଥରେ ପଢ଼ନ୍ତୁ, ତେବେ ହିଁ ଯେଉଁ ଅଭିଶାପରୁ ସଦାପ୍ରଭୁ ଆପଣଙ୍କୁ ମୁକ୍ତ କରିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁକ୍ତ କରିଛନ୍ତି ବୋଲି ଆପଣ ଜାଣିପାରିବେ। 27ରେ ଲେଖା ହେଇଛି, ସଦାପ୍ରଭୁ ତୁମ୍ଭକୁ ମିଶ୍ରୀୟ ବଥ ଓ ଅର୍ଶ ଓ ଯାଦୁ ଓ ଖୁଜୁଲି ଦ୍ୱାରା ଆଘାତ କରିବେ, ଏସବୁରୁ ତୁମ୍ଭେ ସୁସ୍ଥ ହୋଇପାରିବ ନାହିଁ। ଏଇସବୁ ପଦ ଗୁଡ଼ିକରେ ଯେଉଁ ଅଭିଶାପ ସବୁ ଲେଖା ହେଇଛି, ସେଟାକୁ ଆମେ ତିନୋଟି ବିଷୟରେ ଭାଗ କରିହେବ। ମାନେ ପ୍ରଥମ ବିଷୟ ରୋଗ। ତୁମେ ରୋଗଗ୍ରସ୍ତ ହେବ ଆଉ ସୁସ୍ଥ ହୋଇପାରିବ ନାହିଁ। 61 ପଦରେ ଲେଖା ହେଇଛି, ଏ ବ୍ୟବସ୍ଥା ପୁସ୍ତକରେ ଲେଖା ନଥିବା ସମସ୍ତ ରୋଗ ଓ ଆଘାତ ତୁମ୍ଭର ବିନାଶ ହେବା ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପ୍ରତି ଘଟାଇବେ। ମାନେ ଯେଉଁ ରୋଗ ସବୁ ତୁମେ ଜାଣିଛ ଆଉ ଯେଉଁ ନୂଆ ନୂଆ ରୋଗ ଆସିବ, ଏଇ ବ୍ୟବସ୍ଥା ପୁସ୍ତକରେ ଯାହା ଲେଖା ହୋଇନାହିଁ ସେଇ ସବୁ ମଧ୍ୟ ସଦାପ୍ରଭୁ ଘଟାଇବେ ବୋଲି ଲେଖା ହେଇଛି। ହେଲେ ବ୍ୟବସ୍ଥାର ଅଭିଶାପରେ ପ୍ରଥମ ବିଷୟ ହେଲା ରୋଗ। ରୋଗ ଦ୍ୱାରା ସଦାପ୍ରଭୁ ଆଘାତ କରିବେ, ସେସବୁରୁ ତୁମ୍ଭେ ସୁସ୍ଥ ହୋଇପାରିବ ନାହିଁ। ତାପରେ ଦ୍ୱିତୀୟ ବିଷୟ 48ରେ ଲେଖା ହେଇଛି, ସଦାପ୍ରଭୁ ଯେଉଁ ଶତ୍ରୁମାନଙ୍କୁ ତୁମ୍ଭ ବିରୁଦ୍ଧରେ ପଠାଇବେ, ତୁମ୍ଭେ କ୍ଷୁଧାରେ ଓ ତୃଷାରେ ଓ ଉଲଙ୍ଗତାରେ ଓ ସର୍ବପ୍ରକାର ଅଭାବରେ ସେମାନଙ୍କର ଦାସ୍ୟକର୍ମ କରିବ। ଆହୁରି ମଧ୍ୟ ଅନେକ ଭୟଙ୍କର ବିଷୟ ସବୁ ଲେଖା ହେଇଛି। ଅପରାଧ କାଳେ ଓ ତୁମ୍ଭ ଶତ୍ରୁମାନେ ତୁମ୍ଭକୁ ଯେଉଁ ଅକଳରେ ପକାଇବେ, ସେହି ଅକଳରେ ତୁମ୍ଭେ ନିଜ ଶରୀରର ଫଳ, ଅର୍ଥାତ୍ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦତ୍ତ ନିଜ ପୁତ୍ର ଓ ନିଜ କନ୍ୟାମାନଙ୍କ ମାଂସ ଖାଇବ। ଏପରି ଗୋଟେ ଅଭାବ ଅକାଳରେ ତୁମେ ପଡ଼ିବ। ଏସବୁ ବ୍ୟବସ୍ଥାର ଅଭିଶାପ। ପ୍ରଥମ ବିଷୟ ରୋଗ, ଆଉ ଦ୍ୱିତୀୟ ବିଷୟ ଅଭାବ। ଶେଷ ପଦରେ ଏପରି ଲେଖା ହେଇଛି, ଆଉ ଯେଉଁ ପଥ ବିଷୟରେ ମୁଁ ତୁମ୍ଭକୁ କହିଲି ଯେ ତୁମ୍ଭେ ଆଉ ତାହା ଦେଖିବ ନାହିଁ, ସଦାପ୍ରଭୁ ସେହି ପଥ ଦେଇ ଜାହାଜରେ ପୁନର୍ବାର ମିଶରକୁ ତୁମ୍ଭକୁ ଆଣିବେ। ପୁଣି ସେଠାରେ ତୁମ୍ଭମାନେ ଆପଣା ଶତ୍ରୁମାନଙ୍କ ହସ୍ତରେ ଆପଣା ଆପଣାକୁ ଦାସ ଓ ଦାସୀ ରୂପେ ବିକିବ, ମାତ୍ର କେହି ତୁମ୍ଭମାନଙ୍କୁ କିଣିବ ନାହିଁ। ସଦାପ୍ରଭୁ ମିଶର ଦେଶଠାରୁ ଆପଣା ଲୋକମାନଙ୍କୁ ମୁକ୍ତ କରି ଆଣିଲେ। ଏବେ ସେ କହୁଛନ୍ତି, ଯଦି ଆଜ୍ଞା ସବୁ ପାଳନ ନ କଲେ ଏହି ଅଭିଶାପ ତୁମ୍ଭର ସଙ୍ଗ ଧରିବ। ଯେଉଁ ପଥରେ ତୁମେ ଯିବ ନାହିଁ ବୋଲି ମୁଁ କହୁଥିଲି, ସେହି ପଥରେ ଆଉ ଥରେ ତୁମେ ନିଆଯିବ। ସେହି ମିଶର ଦେଶକୁ ସଦାପ୍ରଭୁ ଆଣିବେ। ସେଠାରେ ତୁମ୍ଭମାନେ ଦାସତ୍ୱରେ ରହିବ, କେହି ତୁମ୍ଭମାନଙ୍କୁ କିଣିବ ନାହିଁ। ତାର ଅର୍ଥ କ'ଣ? କେହି ତୁମକୁ ମୁକ୍ତ କରିବ ନାହିଁ, ତୁମେ ଅନନ୍ତ ଦାସତ୍ୱରେ ହିଁ ରହିବ। ସଦାପ୍ରଭୁଙ୍କ ଠାରୁ ତୁମେ ଅନନ୍ତ କାଳ ପାଇଁ ପୃଥକ ହେଇଯିବ, ମାନେ ଇଟର୍ନାଲ ସେପାରେସନ୍, ନହେଲେ ଅନନ୍ତ ମୃତ୍ୟୁ ହେବ। ଆଉ ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ତୁମେ ସଂଯୁକ୍ତ ହୋଇପାରିବ ନାହିଁ। କେହି ତୁମକୁ ପସନ୍ଦ କରିବେ ନାହିଁ, ତୁମ ପାଇଁ ମୂଲ୍ୟ ଦେଇ ତୁମକୁ କିଣିବେ ନାହିଁ। ଏହି ପଦ ଗୁଡ଼ିକରେ ଯେତେ ସବୁ ରୋଗ ଯନ୍ତ୍ରଣା ବିଷୟରେ ଲେଖା ହେଇଛି, ସେସବୁ ଏହି ତିନୋଟି ଭାଗରେ ବିଭକ୍ତ କରାଯିବ: ରୋଗ, ଅଭାବ ଓ ଅନନ୍ତ ମୃତ୍ୟୁ। ହେଲେ ବ୍ୟବସ୍ଥାର ଅଭିଶାପ କହିଲେ ଏହି ତିନୋଟି ବିଷୟ। ଏହି ବ୍ୟବସ୍ଥାର ଅଭିଶାପରୁ ଯୀଶୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ପ୍ରଥମ ବିଷୟ ରୋଗ, ତୁମେ ଆଉ ସୁସ୍ଥ ହୋଇପାରିବ ନାହିଁ ବୋଲି ଲେଖା ହେଇଛି। ରୋଗରୁ ଆମେମାନେ ଯେପରି ସୁସ୍ଥ ହୋଇପାରିବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କର ରୋଗ ସବୁ ବୋହି ନେଇଛନ୍ତି। ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେବୁ। ଆଉ ଦ୍ୱିତୀୟ ବିଷୟ ଅଭାବ। କ୍ଷୁଧା, ତୃଷା ଆଉ ଉଲଙ୍ଗତା, ସବୁ ପ୍ରକାର ଅଭାବରୁ ଆମ୍ଭମାନଙ୍କୁ ମୁକ୍ତ କରିବା ପାଇଁ ଯୀଶୁ ଏହିସବୁ ବିଷୟକୁ ମଧ୍ୟ କ୍ରୁଶରେ ବୋହି ନେଇଛନ୍ତି। ସେ ମୋ ପାଇଁ ଅଭାବଗ୍ରସ୍ତ ହେଲେ, ସେ ମୋ ପାଇଁ ଦରିଦ୍ର ହେଲେ। ତାହାଙ୍କର ଦରିଦ୍ରତା ଦ୍ୱାରା ଆମ୍ଭମାନଙ୍କୁ ସେ ସେହି ଦରିଦ୍ରତାରୁ ମୁକ୍ତ କରିଛନ୍ତି, ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିଛନ୍ତି। ଆଉ ତୃତୀୟ ବିଷୟ, ସଦାପ୍ରଭୁଙ୍କ ଠାରୁ ଅନନ୍ତକାଳ ପାଇଁ ପୃଥକ ହେବା। ଅନନ୍ତ ମୃତ୍ୟୁରୁ ମଧ୍ୟ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ବ୍ୟବସ୍ଥାର ଅଭିଶାପରେ କ'ଣ କୁହାଯାଇଛି? କେହି ତୁମ୍ଭମାନଙ୍କୁ କିଣିବ ନାହିଁ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟ ହେଉ, ଯୀଶୁ ଆମ୍ଭମାନଙ୍କୁ କିଣିଛନ୍ତି। ମାର୍କ 10 ପର୍ବ 45ରେ ଲେଖା ହେଇଛି, ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ଯୀଶୁ ନିଜକୁ ମୁକ୍ତିର ମୂଲ୍ୟ ସ୍ୱରୂପେ ଦେଇଛନ୍ତି। ଏହି ମୂଲ୍ୟ ଦେଇ ଆମ୍ଭମାନଙ୍କୁ ସେ କିଣିଛନ୍ତି। ପ୍ରଥମ କରିନ୍ଥୀୟ 6 ପର୍ବ 20 ପଦରେ ଲେଖା ହେଇଛି, ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଆମ୍ଭମାନେ ଏକ ବିଶେଷ ମୂଲ୍ୟରେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଦ୍ୱାରା ଆମ୍ଭମାନେ କିଣାଯାଇଅଛୁ। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କଲେ। ତାଙ୍କର ପ୍ରେମ ହେତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ବିଶେଷ ମୂଲ୍ୟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ସେ ଦେଇଛନ୍ତି। ସେହି ମୂଲ୍ୟ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ରକ୍ତ ଦ୍ୱାରା ଆମ୍ଭମାନେ ମୁକ୍ତି ପାଇଛୁ। ଆଜି ଆପଣ ଯଦି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣ ବ୍ୟବସ୍ଥାର ଅଭିଶାପରୁ ମଧ୍ୟ ମୁକ୍ତ ହୋଇଛନ୍ତି।
ବ୍ୟବସ୍ଥାର ଅଭିଶାପ ଆପଣଙ୍କ ଜୀବନରେ କର୍ତ୍ତୃତ୍ୱ କରିପାରିବ ନାହିଁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବ୍ୟବସ୍ଥା ପାଳନ କଲେ, ତାହାଦ୍ୱାରା ଆମ୍ଭମାନେ ବ୍ୟବସ୍ଥାର ଆଶୀର୍ବାଦ ପାଇପାରୁଛୁ। କିନ୍ତୁ ବ୍ୟବସ୍ଥାର ଅଭିଶାପରୁ ସେ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ଆମ୍ଭମାନେ ପୁରାତନ ନିୟମରେ ବ୍ୟବସ୍ଥାର ଅଧୀନରେ ଏବେ ନୁହଁ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏହି ନୂତନ ନିୟମର ଅଧୀନରେ ଅଛୁ। ଏବେ ସଦାପ୍ରଭୁ ରୋଗ ପଠାଇବେ, ମହାମାରୀ ପଠାଇବେ, ଖଡ଼ଗ ପଠାଇବେ, ଅଭାବ ଅସୁବିଧା ଆଣିବେ, ସଦାପ୍ରଭୁ ତୁମକୁ ଆଘାତ କରିବେ ବୋଲି ଯେଉଁଟା ପୁରାତନ ନିୟମରେ ବ୍ୟବସ୍ଥାର ଅଭିଶାପ ଲେଖା ହେଇଛି, ତାହା ସବୁ ଆମ୍ଭମାନଙ୍କର ନାହିଁ। ହେଲେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଏହି ବିଶେଷ ମୂଲ୍ୟକୁ ଜାଣିନାହାନ୍ତି, ଏହି ପ୍ରେମକୁ ବୁଝିନାହାନ୍ତି, ସେମାନେ ଏବେ ମଧ୍ୟ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି ଓ ପ୍ରଚାର କରୁଛନ୍ତି ସଦାପ୍ରଭୁ ରୋଗ ପଠାଇବେ, ତୁମର ଜୀବନରେ ଯେଉଁ କଷ୍ଟ, ଦୁଃଖ, ଯନ୍ତ୍ରଣା ଅଛି ସେଟା ପ୍ରଭୁଙ୍କ ଠାରୁ ଆସିଛି, ସେ ତୁମର ପରିବାରକୁ ଆଘାତ କରିବେ, ଅଭାବ ଖଡ଼ଗ ଆଣିବେ ବୋଲି ପ୍ରଚାର ମଧ୍ୟ କରୁଛନ୍ତି। ହେଲେ ଈଶ୍ୱରଙ୍କ ପ୍ରେମକୁ ଆପଣ ଜାଣନ୍ତୁ, ବୁଝନ୍ତୁ। ଯଦି ଆପଣଙ୍କ ଜୀବନରେ ରୋଗ ଅଛି, ନହେଲେ କିଛି ଅଭାବରେ ଅସୁବିଧାରେ ଯଦି ଆପଣ ଅଛନ୍ତି, ହେଲେ ପ୍ରଭୁଙ୍କର ଏହି ପଦକୁ ଆପଣ ଧରି ରଖନ୍ତୁ। ଏହି ପଦ ଉପରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଯୀଶୁ ମୋତେ ମୂଲ୍ୟ ଦେଇ ମୁକ୍ତ କରିଛନ୍ତି, ଏହି ରୋଗ ମୋ ଜୀବନ ଠାରୁ ଦୂର ହେଇଯା ବୋଲି ଆପଣ କହନ୍ତୁ। ମୁଁ କିଛି ଭୁଲ କରିଥିବି, ସେଥିପାଇଁ ସଦାପ୍ରଭୁ ମୋର ଜୀବନରେ ଏହି ରୋଗ, ଏହି ଯନ୍ତ୍ରଣା ପଠାଇଛନ୍ତି ବୋଲି ଆପଣ ଭାବନ୍ତୁ ନାହିଁ। ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କଲେ ବୋଲି ଯେଉଁଟା ଲେଖା ହେଇଛି ତା ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଯେଉଁ ରୋଗ ଦ୍ୱାରା ଆପଣ ଆକ୍ରାନ୍ତ ହୋଇଥିଲେ ବି, ଯେତେ କଷ୍ଟ, ଦୁଃଖ, ଯନ୍ତ୍ରଣା ଆପଣଙ୍କ ଜୀବନରେ ଥିଲେ ବି, ତାହା ଈଶ୍ୱରଙ୍କ ଠାରୁ ଆସିନାହିଁ। ଏହି ବିଷୟରୁ ମୁଁ ମୁକ୍ତ ହେବା ପାଇଁ ଯୀଶୁ ମୂଲ୍ୟ ଦେଇଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ମୋତେ ସୁସ୍ଥ କରିଛନ୍ତି, ଯୀଶୁଙ୍କ ପ୍ରହାରରେ ମୁଁ ସୁସ୍ଥ ହେଲି। ଯୀଶୁ ମୋ ପାଇଁ ଅଭିଶପ୍ତ ହୋଇଛନ୍ତି, ସେଥିପାଇଁ ମୁଁ ଏହି ବ୍ୟବସ୍ଥାର ଅଭିଶାପରୁ ମୁକ୍ତ ହୋଇଛି ବୋଲି ଆପଣ ବାରମ୍ବାର କହନ୍ତୁ, ଆପଣ ସ୍ୱୀକାର କରନ୍ତୁ। ସେଇ ସବୁରୁ ଆପଣ ଉଦ୍ଧାର ପାଇବେ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନେ ପିତା ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଛୁ। ଆମ୍ଭମାନେ ତାହାଙ୍କ ସହିତ ଭଲ ସମ୍ପର୍କରେ ଅଛୁ, ତାଙ୍କର ସନ୍ତାନ ହୋଇଛୁ। ଯୀଶୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ଆପଣଙ୍କ ନିମନ୍ତେ ମୂଲ୍ୟ ଦେଇ ଆପଣଙ୍କୁ ମୁକ୍ତ କରିଛନ୍ତି। କୌଣସି ବ୍ୟବସ୍ଥାର ଅଭିଶାପ ଆପଣଙ୍କ ଜୀବନରେ କାର୍ଯ୍ୟ କରିବ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ, ତାଙ୍କ ପ୍ରେମରେ ଲାଗି ରହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ କଥା କହିଅଛ। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି, ମୂଲ୍ୟ ଦେଇଛନ୍ତି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବ୍ୟବସ୍ଥାର ସମସ୍ତ ଅଭିଶାପରୁ ଆମମାନଙ୍କୁ ତୁମେ ମୁକ୍ତ କରିଛ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ତୁମର ବାକ୍ୟ ଯାହା କହୁଛି ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ପ୍ରହାରରେ ସେମାନେ ସୁସ୍ଥ ହୁଅନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଏହି ରୋଗରୁ ଉଦ୍ଧାର ପାଇବା ନିମନ୍ତେ ତୁମେ ମୂଲ୍ୟ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ବ୍ୟବସ୍ଥାର ଅଭିଶାପ ପାଇଁ ସ୍ଥାନ ନାହିଁ ବୋଲି ମୁଁ ଘୋଷଣା କରୁଛି ବାପା। ତୁମେ ସେମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କରିଅଛ ପ୍ରଭୁ। ତୁମରି ଆଶୀର୍ବାଦରେ, ଶାନ୍ତିରେ, ଆନନ୍ଦରେ ସେମାନଙ୍କୁ ପୂର୍ଣ୍ଣ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ନିଜ ଉପରେ ନାହିଁ, କେବଳ ତୁମ ପ୍ରେମ ପ୍ରତି, ତୁମରି କ୍ରୁଶୀୟ ମୃତ୍ୟୁ ପ୍ରତି ଆମେ ଦର୍ପ କରୁଛୁ ବାପା। ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मसीह ने जो हमारे लिए शापित बना, हमें मोल लेकर व्यवस्था के शाप से छुड़ाया।
ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।